କରି କାହିଁକି କହିଲ, ପ୍ରେମ ଭାଇର ଟିକେ ସେ ଗାଡ଼ିଟା ଟିକେ ମାଇଲେଜ କମ୍ ଦେଖାଉଛି। ମୋର ଝାଳ ନାଳ ହେଇଗଲେଣି ମୁଁ।
ନା, ଟିକେ ପର ଜିନିଷ ନେଇକି ଯିବା ମତେ ଭଲ ଲାଗେ।
ପର ଜିନିଷ ଉପରେ ପ୍ରେମ ଭାଇର ସବୁବେଳେ ଲୋଭ।
ମାନେ ବାଇକ୍ ଉପରେ, ଆଉ କୋଉ ଉପରେ ଲୋଭ ନାହିଁ।
ନା ଭାଇ, ଏଇ ଜିନିଷ ତୋତେ ଦିଆହେଲା ମାନେ ତୁ ତାକୁ କାମୁଡ଼ି ଖଣ୍ଡିଆ ଖାବରା କରିଦେବୁ। ହେଇ ଦେଖିଲା? ହଁ, ଏବେ ଦିଅ, ଏବେ ଦିଅ, ଛାଡ଼, ଛାଡ଼େ କହୁଛି। ଆରେ ଛାଡ଼ୁନୁ ହିରେ ହେ, ଏଇଟା କ'ଣ ଦେଖିଲ? ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲେ ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇମାନେ, ଫିଲହାଲ ଟାଇମ୍ ହେଇଗଲା କେତେଟା? 9:30। ଆଉ 9:30 ବେଳେ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ଲୋକମାନେ ଯେଝା ଯେଝା ଯୁଆଡ଼େ ବାହାରିଲେଣି, ତା ସାଙ୍ଗକୁ ଅଳସରାଇ ମର୍ଣ୍ଣିଂ। ଆଉ ମୁଁ ଖଡ଼ିଆ ଅଇଖା ଉଠିକି ବାହାରକୁ ଆସି ଦେଖିଲା ବେଳକୁ ସୂର୍ଯ୍ୟ ମହାପୁରୁ ଆସିକି ମୁଣ୍ଡ ଉପରେ। ତ ଆଉ ଲେଟ୍ କରିବାନି, ଯଥାଶୀଘ୍ର ବାହାରିବା କୋଉଠିକି? ମା ଘରକୁ, କାହିଁକିନା ଅଲରେଡ଼ି ଫୋନ୍ ପଳେଇ ଆସିଲାଣି। କ'ଣ କିରେ, ଶୋଉଛୁ ସେତିକି ବେଳୁ? ତୋର କ'ଣ କିଛି କାମ ଧନ୍ଦା ନାହିଁ, ଖାଲି ଶୋଉଛୁ, ଜଲ୍ଦି ଆସୁନ ଏପଟକୁ। ମୁଁ କହିଲି ହଉ ଯାଉଛି। କାମ କ'ଣ? କାମ ହେଲା ସକାଳେ ମୋର ଏଇ କାମ, ସକାଳୁ ଉଠିଲା ମାନେ କ୍ୟାମେରା ଧରି ବ୍ଲଗ୍ ଷ୍ଟାର୍ଟ କରିବି ଆଉ ଆପଣମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚେଇବି। ବାକି ରହିଲା କଥା କ'ଣ, ଏଇଟା ମୋ ଗାଡ଼ି ନୁହଁ, ଏଇଟା ପ୍ରେମାନନ୍ଦଙ୍କ ଗାଡ଼ି। କାଲି ପ୍ରେମାନନ୍ଦ ଯାଇଥିଲେ ନିଆଳି, ଯେହେତୁ ମୋର ଟିକେ କାମ ଥିଲା କ୍ଲିନିକ୍ରେ, ମୁଁ ଯାଇପାରିଲି ନାହିଁ। ସେଥିଲାଗି ପ୍ରେମ ଭାଇ ମୋ ଗାଡ଼ିଟା ନେଇ ଯାଇଛି ନିଆଳି। କ'ଣ ପାଇଁକି ନା ମିଷ୍ଟର ମୋଟୋଙ୍କ ଗାଡ଼ିରେ ଟିକେ ଲାଇଟ୍ କମ୍ ହେଉଛି। ତ ଚାଲ, ଆଉ ଲେଟ୍ କରିବାନି, ବାହାରି ଯିବା କେଉଁଠିକି? ମା ଘରଠିକି। ମା ଘରଠି ଯାଇକି ସେଇଠି ବ୍ଲଗ୍ ଫ୍ଲଗ୍ କରିବା। ତା ଭିତରେ ଯଦି ମୋତେ କ୍ଲିନିକ୍ ପାଖକୁ ଫୋନ୍ ଆସିଲା ତେବେ ଯିବି, ନଚେତ ନାହିଁ। ଦିନ ଯାକ ବ୍ଲଗ୍ ହେବ, ଫ୍ଲଗ୍ ହେବ କେଉଁଠି? ମା ଘରଠି। ଚାଲ ଆଉ ବାହାରି ଯିବା। ସକାଳୁ ସକାଳୁ କାହିଁକି ଗପିକି ଆପଣମାନଙ୍କର ମୁଣ୍ଡ ଖରାପ କରିବି? ଅଲରେଡ଼ି ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି, ଆଉ ଆପଣମାନେ ଏନ୍ଜୟ କରନ୍ତୁ। ତମେ ଜଷ୍ଟ ଆସି ପହଞ୍ଚିଲି କେଉଁଠି? ମା ଘରଠି। ମା ଘରଠି ପହଞ୍ଚିଲେ ମା କଣ କରୁଛି? ସେପଟେ ତାର ରୋଷେଇ ବାସ ଚଲେଇଛି। ଆଜି ତାହେଲେ ଖାଇବାଟା ବଢ଼ିଆ ହବ। ଆଉ ଦେଇ
ମତେ ଆଜି ଉଠେନା, ମୋ ମୁଣ୍ଡ ଖରାପ।
ଆଉ ତ ମୁଁ କହୁଛି, ମୋତେ ଆଜି ଉଠାଣ, ମୋ ମୁଣ୍ଡ ଖରାପ ହେଇଯାଇଛି। ଆଜି ଦେଇ ମୋର ରୋଷେଇ କରୁଛି।
ହଉ ହଉ।
ସେଟା ସେ ପ୍ରକୃତରେ କଣ କରେ, ତା ଚୁଟି ଧଳା ହେଇଛି ତ ସେ ଆଉ କଣ?
ନାଇଁ ନାଇଁ। ଏ ଧଳା ହେଇଛି ମୋ ଚୁଟି? ହଁ, ମୁଁ ସଫା କରି ବୋଲି ମେହେନ୍ଦି କରିଦେଇଛି। ମୋର କାଇଁ କଳା?
ଦେଖିଲୁ, ମୁଁ ଆଜି କହିନଥିଲି ତ ତୋ ମୁହଁରେ ମାନିଗଲୁ।
ନା।
ସେ ତା ନିଜ ମୁହଁରେ ନିଜେ ମାନିଗଲା। ଦେଖିଲୁ, ନୂଆ ବୋହୁ, ନୂଆ ବୋହୁ ଦେଖିଲ, ଓଢ଼ଣା ମୁଣ୍ଡରୁ ଖସିନି। ୟାକୁ ତ କହନ୍ତି ନୂଆ ବୋହୁ।
ଆଉ ବାହା ହେଇକି ଆଉ କଣ କଣ କାନି ଛାଡ଼ିବୁ ନା ଚୁଡ଼ଦାର ପିନ୍ଧିବା?
ୟାର ଦେଖୁନୁ, ଦେଖ ଦେଖ, ପୁରା ନୂଆ ବୋହୁ।
ଆଉ ମୁଁ କଣ ଚୁଡ଼ଦାର ପିନ୍ଧିବି କି?
ଏତେ ଦିନ ପରେ ଗୋଟେ ହାତ ଓଢ଼ଣା ଦେଇଛି ଗୋଟେ ମା। ଗୋଟେ ଲାଗିଲା।
ମୋ ଦେଢ଼ଶୁର ହେଇଛି ବା।
ଆଁ?
ମୋ ଦେଢ଼ଶୁର ହେଇଛି।
ଯେମିତି ଶ୍ୱଶୁର, ଦେଢ଼ଶୁର ତୋର କିଏ?
ଏଇଠି ଅଛନ୍ତି।
ତାର ଦେଢ଼ଶୁର ଆଇଛି। ଆଜି କ'ଣ ଖାଇବାକୁ ଦେଇ କରୁଛୁ?
କଣ ଡାଲି ହବ, ବନ୍ଧାକୋବି ହବ।
ଡାଲି ହବ, ବନ୍ଧାକୋବି ଭଜା ହବ।
ହଁ।
ଆଚ୍ଛା, ଆଜି ଖାଇବାଟା ତାହେଲେ ଭଲ ହବ ଆଉ। ଦେଇ
ଓଢ଼ଣୀ ପକେଇବୁ ନାହିଁ ଆଉ ହିନ୍ଦୁ ନାରୀ ବା।
କରୁଛି, ଆଜି ବଢିଆ ଖାଇବା କରିଥିବ।
ଏଇରେ ହିନ୍ଦୁ ନାରୀ ବା।
ହଁ।
ଆଉ ହିନ୍ଦୁ ନାରୀ ମୁଁ ଆଜି ଦିନ ଚୁଡ଼ଦାର ଅନେଇଲୁ।
ସକାଳୁ ମନ୍ଦିର ସକାଳୁ ମନ୍ଦିର ଫନ୍ଦିର ଦେଖିଲ? ଚିତା ସହିତ ମାରିଛି।
ଚୁଡ଼ିଦାର ପିନ୍ଧିକି ଓଢ଼ଣୀ ପଠୁଣିଙ୍କ ଭଳିଆ ପକେଇ ଦଉଛନ୍ତି। ଆଁ, ସେ କଣ ନିୟମ?
ଏଠୁ ପ୍ରକୃତ ନିୟମ ଦେଖିଲା ଗୋଟେ 65-70 ବର୍ଷର ବୁଢୀ ଲୋକ ଦେଖ।
ସଞ୍ଜ ସେଇଆ।
ପୁରା ଦେଖ, ଜିନିଷଟା ଦେଖ, ତାର ମୁଣ୍ଡରୁ ଗୋଡ ଯାଏଁ ଦେଖିଲା।
ଆଉ ମୋର ଲୁଗା ଦିଏ ନା, ତୁ ଖାଲି ଡିଷ୍ଟର୍ବ କରିଦେବୁ ବୋଲିକି ମୁଁ ଇଏ କରିଦିଏ।
ମୁଁ ଖାଲି ଡିଷ୍ଟର୍ବ କରିଦିଏ ବୋଲି।
ଆଉ
ନହେଲେ ପ୍ରକୃତରେ କିନ୍ତୁ ସେ କାହାକୁ ମାନେନି, ଉଡେଇ ଦବ ଦେଇ।
ଓ।
ହାଡ଼େ ତ ରୋଷେଇ କରୁଛୁ, ଆଜି ମେହେନ୍ଦି କାହିଁ କରୁଛୁ ତୁ?
ଆରେ ମାସେ ହେଲା ମୋ ଦେହରେ ତେଲ ବାଜିଲାନି, ମୁଣ୍ଡରେ ସାବୁନ ବାଜିଲାନି।
କାଇଁ?
ଇଏ ଯୋଉ ମୋ ଦିହ ଟିକେ ଥଣ୍ଡା ଦିହ।
ତୋ ଦେହ ଥଣ୍ଡା ଦିହ?
ହଁ।
ଆଚ୍ଛା, ସେଇଥିପାଇଁ ଆଜି ତୁ ମେହେନ୍ଦି କରିଦେଲୁ।
ଆଜି ମେହେନ୍ଦି କରିବି, ସାମ୍ପୁ ଲଗେଇବି। କି ସାମ୍ପୁ କହିଲୁ?
କି ସାମ୍ପ?
ଓଲେ ଓଲେ।
ଓଲେ କଣ ବେ? କି ସାମ୍ପ ସିଏ ନିଜେ ଆଣିଛି, କଣ କରିଛି?
ହଁ।
ଜେଜ ତ ଆଣିକି ଆସିଥିବ, ସିଏ ଜାଣି କଣ କହୁଛି। ଓଲେ ଓଲେ ନା ପତଞ୍ଜଳି? ସେ ମୁଁ ତ ଦେଖି ତୁ ପତଞ୍ଜଳି ସାମ୍ପ ଲଗାଉ ବୋଲି।
ମୁଁ ପତଞ୍ଜଳି ଲଗାଇ।
ହାଁ?
ପତଞ୍ଜଳି ସାବ।
ଆଚ୍ଛା, ଆଉ ଓଲେ କାହିଁ କହୁଛୁ?
ଡୋବ ବେ, ଡୋବ।
ଡୋଭ।
ଡୋଭ।
କହୁଛି କହିଲେ ଓଲେ କଣ କହିଲୁ?
ଲୋକ ବୟସ ଲୋକ ହେଲେଣି, ଆଉ ମୁଣ୍ଡରେ ମୁଁ ଟିକେ ସାମ୍ପୁ କଲେ ତୋ ଦିହଟା କାହିଁ ପଡୁଛି କିରେ?
ମୋ ଦେହ କାହିଁ ପଡିବ? ଏଇଟା ମୋ ମା ରହିଲା ଭଲରେ, ମୁଁ ଭଲ। ମୋ ଦେହ କାହିଁ ପଡିବ?
ମା ଆଉ କଣ ଭଲ ରୋଗୀ ହେଇଗଲି, ଆଉ କଣ ଭଲ ହବ ରେ ଭାଇ?
ରୋଗୀ।
ସମୁଦ୍ର ନେଇକି ମଝି ନଈରେ କଲାଣି, ଆଉ କଣ ଅଛି? ଆଉ ଚାରି ଖଣ୍ଡ ହାତ ଗୋଡ ଅଛି, ଖାଲି ଜୋରରେ ନଦୀ କି କଣ ମୋ ଭାଗ୍ୟରେ ଅଛି ମୁଁ କହିପାରିବିନି।
ତୋ ଭାଗ୍ୟରେ ସବୁ ଅଛି।
ଅଛି? ଭଲ ଅଛି?
ବ୍ୟସ୍ତ ସବୁ ହଁ।
ତୁ ପାଞ୍ଜି ଦେଖିଥିଲୁ?
ହଁ।
ଆଇ 2025 ପାଞ୍ଜିରେ ଦେଖିବୁ।
ଆରେ ପାଞ୍ଜି କାହିଁ ଦେଖିବି? ପିଲା ଛୁଆ ନିଜ ବାପା ମାଙ୍କର କରନ୍ତି, ମୁଁ କାହିଁ ପାଞ୍ଜି ଦେଖିବି କହିଲୁ?
ଓ, ପିଲା ମୋ ପିଲା ଅନେଇଲୁ ଯୋଉ ଗୋଟିଏ ବୋଲି ଛେଉଣ୍ଡ ସିଏ ପଳଉଛି।
ମୁଁ ବା ନିଜେ କରିବି, ମୁଁ ପାଞ୍ଜି କଣ ଦେଖିବି? ଗୋଟେ ଛୋଟ ତାହେଲେ ମୁଁ
ତୁ ବା ନାତିଟା ହବୁଛୁ, କଣ ପୁଅ ହେଇପାରିବୁ?
ପୁଅ, ମୁଁ ତ ପୁଅ ଅଧିକା।
ଆଉ ପୁଅ ମୁଁ କଣ ମନା କଲା? ହଉ, ତୁ ମୋ ଦ୍ୱିତୀୟ ପୁଅ।
ହଁ, ନାତି ଥିଲି, ଦେଇ ଦେଇ ମୁଁ ତାକୁ ଭାଇ କଲା ମଝିରେ ଦେଇ ଦେଇ କହୁଥିଲି। ଫାଷ୍ଟ ମା କହୁଥିଲେ, ଏଇଟା କହିଲି ତୁମ ପୁଅ, ଲାଷ୍ଟ ପୁଅକୁ ଡାକି।
ଓ ଯା ଯେତେବେଳେ ଯା ଯେତେବେଳେ ଭାବି ପାରିବୁ।
ଆଚ୍ଛା, ହଉ, ରେଡି।
ହଁ।
ତୁ ତାକୁ ଜଲ୍ଦି, ମୁଣ୍ଡ ଶୁଖିଲାଣି, ତାକୁ ଧୋ, ନହେଲେ ଥଣ୍ଡା ହବ।
ନାଇଁ, ମୋର ଥାଉ ବେ, ତୋର କାଇଁ ପଡୁଛି ବେ?
ତୁ ସକାଳୁ 5ଟାରେ ଉଠି ଗାଧେଇଲୁ, ତୁ ସକାଳୁ କଲୁ ନାହିଁ?
5ଟାରେ ଗାଧେଇ, 4ଟାରେ ଗାଧେଇକି ସବୁ ମନ୍ଦିର ବୁଲିକି ଆସି ଏ ମନ୍ଦିର ପୂଜା।
ତୁ 4ଟାରେ ଗାଧେଇଲୁ, ସେତିକି ବେଳେ ମେହେନ୍ଦି କରିକି ଏକାଥରେ ଗାଧୁଆ ପାଧୁଆ କଲୁ?
ନାଇଁ। ନାଇଁ, ମୋ ଥଣ୍ଡା ଧରିବ। ମାସେ ହେଲା ମୁଣ୍ଡ ସଫା କରିନାହିଁ।
ପୁଣି ଗାଧେଇବୁ ଆଉଥରେ? ପୁଣି ଏକା ଗାଧେଇବୁ?
ଆଉ ଥରେ ସାପ ନେଇକି ଖରା ହଉଛି, ଗରମ ପାଣି ନେଇ ଟିକେ ରଗଡ଼ିକି ଘଷିବି, କତାରେ ଦିଅ ଘଷିବି ଆଜି। ମୋ ଦିହ
କତା କାଇଁ ତୁ କହୁନୁ, ଗୋଟେ ବାଲି ମୁଠେ ପକେଇ ଘଷି ଦେବି।
ଏ ଦେଖିଲୁ, ମୋର ଟିକେ କଳା ହେଇଯାଇଛି ହାତ ଗୋଡ଼ ସବୁ। ଆଉ ତୁ ବୁଝିପାରୁନୁ ତୋ କଥା।
ଲାଗିଯିବ ଦେଖେ।
ନା।
ଖାଇବା ଆଜି ଭଲ ନହେଲେ ଆଜି ଝଗଡ଼ା ହବ।
ହଁ, ହଉ ବେ ଝଗଡ଼ା। ମୁଁ ବୁଢୀ ଲୋକ ହେଲାଣି, ଆଉ କଣ ତମକୁ ଦଉଛି ହେଲେ
ପ୍ରକୃତରେ କିନ୍ତୁ ଦେଇଥିଲେ ରୋଷେଇ କରେ ନା।
ହଁ।
ବେଷ୍ଟ ପ୍ରକୃତରେ ବେଷ୍ଟ ଖାଇବା ଭାଇ। ଚାହା କାଇଁ ଆଜି ମୋର କଲନି କେହି? ଚା ଅଛି ଟି? ଚା ଟିକେ ଗରମ କରୁନୁ।
ହଁ, କରୁଛି। ଆଉ ତୁ ମୋରି ହାତ ଟେକାକୁ ଅନେଇଥିବୁ, ମୁଁ ଜାଣିଛି।
ଚା ଟିକେ ପିଇବା। ତୁ ତ ପିଇବୁ ନା, ମୋରି ପାଇଁ ଏକା ଅଛି, ମୋତେ ଏକା ହବ, ଆଉ କାହାକୁ ହବନି। ଇଏ ତାର କାରନାମି କରିବାରେ ବ୍ୟସ୍ତ ରହିଲା। କ'ଣ ଚାଲିଛି? ହାଁ, କ'ଣ ଚାଲିଛି? ଏ ଜିନିଷଟା ଦେଇଦେ। ଏଇ ଜିନିଷ ତୋତେ ଦିଆହେଲା ମାନେ ତୁ ତାକୁ କାମୁଡ଼ି ଖଣ୍ଡିଆ ଖାବରା କରିଦେବୁ। ହେ ଦେଖିଲ? ହଁ, ଏବେ ଦିଅ, ଏବେ ଦିଅ। ଛାଡ଼, ଛାଡ଼େ କହୁଛି। ଆରେ ଛାଡ଼ୁନୁ। ହିରେ ହେ, ଏଇଟା କ'ଣ ଦେଖିଲ? କେତେ ତୋର ଭିଡ଼ୁଛି ଦେଖୁନ। ଆରେ ତୁ ଛାଡ଼, ଆରେ ତୁ ଛାଡ଼ୁନୁ, ଆରେ ଛାଡ଼ୁନୁ। ସେ ଏକୁଟିଆ ବଇଥିବ, ତାକୁ ଗୋଟେ କ'ଣ ଦେଇଦେବ ତା ପାଟିକି, ସେ ତାର ଖେଳିବ ବସିକି। ବଲ୍ ହଉ ଆଉ କାଗଜ ଦେବ, କାଗଜ ଗୁଡ଼ା ଏଡ଼ିକି ଏଡ଼ିକି କରିଦେବ ଯେ ଘର ତାକୁ ପୁରା ଅଳିଆ କରିଦେବ। ଆଉ ତାକୁ ଯିଏ କହିବ ମୁହଁ ଫୁଲେଇ ଯାଇ ଖଟ ତଳେ ପଶିବ। କେମିତି ଭିଡ଼ୁଛି ଦେଖ, ପୁରା ଜୋର ନଗେଇ ଭିଡ଼ୁଛି ଦେଖୁଛ। ତୋର ସେ ଛିଡ଼େଇବା ପସନ୍ଦ, ସେଇଟା ରବରଟା ତ ଲମ୍ବି ଯାଉଛି, ସେଥିଲାଗି ସେ ଛିଡ଼େଇ ପାରୁନି। ଦେଖୁଛ, ସେ ରବରଟା ଲମ୍ବି ଯାଉଛି, ସେଥିଲାଗି ତାକୁ ଛିଡ଼େଇ ପାରୁନି। ଗରମ ଗରମ ଚାହା ଦେଇ ଗରମ କରିଦେଲା, ତା ସାଙ୍ଗକୁ ଦୁଇଟା ଠୋସ୍ ଦେଲା। ସେ ସେଠି ତଳେ ବସିଲାଣି। ଆରେ ତୁ ତଳେ କ'ଣ ବସିଛୁ?
ମୁଁ ପଢିଦେ ନା, ମୁଁ ଯାଉଛି ଦାଦିମା।
ଦାଦିମା ଆଉଛି କ'ଣ? କିଏ ପାଟି କରୁଛି ତାକୁ?
ମୁଁ ଟ୍ୟୁସନ କରୁଛି ଛୁଆଙ୍କୁ।
ହଁ, ମାଇଁ ତ କରୁଛ, ତୁ କୋଉଠି କରୁଛୁ? ଗାଲୁଆ ମାରୁଛୁ।
ମାଇଁ ଗଲେ କଣ ହେଲା? ମୁଁ ବା ଅଧେ ଛୁଆ ମତେ।
ଛୋଟିଆ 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 ଛୁଆ ଦୁଇ ତିନି ଜଣ ଆଉଛନ୍ତି, ତା ନାଁ ଦେଇ ଦେଇଛନ୍ତି ଦାଦିମା। ତାଙ୍କ ମା ଯେତେବେଳେ ବାଡ଼ିଆ ବାଡ଼ି କରୁଛନ୍ତି, ସେ ଆସିକି ଆକାରରେ କମ୍ପ୍ଲେନ୍ କରୁଛନ୍ତି, ଦାଦିମା ଆଉ ଆମକୁ ଆଜି ମା ମାଇଲା। ତାପରେ ଇଏ ଟିକେ ପଳେଇଯିବ, ଇଏ ଟିକେ ରାଗ ଦେଖେଇଦବ, କାହିଁ ମାଇଲ ଛୁଆଙ୍କୁ, କାହିଁ ମାଇଲ? ସେଥିଲାଗି ସବୁ ଛୁଆ ଆସିକି କହୁଛନ୍ତି, ଦାଦିମା ଆମକୁ ମା ମାଇଲେ।
ଏଇ।
ତୁ ଗୋଟେ ଖାଉନୁ।
ନା, ତୁ ତ ହାତରୁ କିଣିକି ଦେଇଥିବା, କିଏ ବେ ତୁ?
ମୋ ହାତରୁ କିଣିକି ନଦେଲି, କିନ୍ତୁ ମୋ ହାତରୁ ତ ତୋତେ ଦେଲି ନା।
କାଇଁ ନା ମୋର ଭାଇ ମତେ କହୁଛି କପରେ ଚା ପିଅ। ମୁଁ କପରେ ଚା ପିଇବା ଲୋକ ନୁହଁ। ମୋ ବାପା ମା ତାଟିଆ ଗିନା ଶିଖେଇଛନ୍ତି।
ତାଟିଆରେ?
ମୁଁ ଏଇଟା ସେ ଷ୍ଟିଲ କପ୍, ଶଙ୍ଖ କପ୍। ଏରେ ମୋ ଆଭିଜାତ୍ୟକୁ ମୁଁ କେବେ ଭୁଲିବି ନାହିଁ ରେ।
ଆଚ୍ଛା।
ଆଉ ବା ବା କରୁଛନ୍ତି ମତେ କିଏ।
ମୁଁ ଦୁନିଆ ସାରା ଗୋଟେ କଥା ଜାଣିଛୁ, ତୋର ମୋର କନଭରସେସନ ଲୋକ ବହୁତ ସାରା ଭଲ ପାଇବା ଦଉଛନ୍ତି।
ଭଲ ପାଉଛନ୍ତି?
ହଁ।
କୋଉ ଲୋକ ବେଶୀ?
ବହୁତ ସାରା। ଆରେ ଯୋଉମାନେ ଦେଖୁଛନ୍ତି ଆମ ଭିଡ଼ିଓ ସବୁ, କୋଉ ଲୋକ।
Thank you. ତାକୁ ଭଗବାନ ବର୍ଷ ଶେଷରେ ଭଲରେ ରଖନ୍ତୁ। ମତେ ମୋ ଭଲ ପାଇବା ତାଙ୍କ ପ୍ରତି ଥାଉ।
ଆଚ୍ଛା, ସେମାନଙ୍କ ସମସ୍ତଙ୍କ ପାଇଁ।
ଟିକେ ଭଲ ପାଆନ୍ତୁ। ତାଙ୍କ ସହାନୁଭୂତି। ବର୍ଷ ଶେଷ ହେଇଗଲାଣି, ସେ ବର୍ଷ ଶେଷରେ ମତେ ସେ ମା ଡାକନ୍ତୁ କି ଭାଇ ଡାକନ୍ତୁ କି ଭାଉଜ ଡାକନ୍ତୁ।
ହଁ, ଭାଇ କାଇଁ ଡାକିବା?
ଆଉ ମୁଁ ଗୋଟେ ବି ଭାଇ ଅଧା ଅଣ୍ଡିରା ମୁଁ, ସତ କଥା।
ମୋର ସେ ଗୋଟେ ଲୋକ, ତା ପାଟିରେ ଯାହା ପଶିବ ସେ କହିଦେବ, ତାର ଓଲ୍ ନାହିଁ ଡୋଲ୍ ନାହିଁ। ଫାଷ୍ଟ କଥା, ଯିଏ ଥାଉ ସାମ୍ନାରେ, ସେ ଯିଏ ଥାଉ।
ପାଇବା ତାଙ୍କ ଜଗନ୍ନାଥଙ୍କୁ ମୁଁ ଡାକୁଛି, ଯୋଉମାନେ ଦେଖୁଛନ୍ତି କି ମତେ ଭଲ ପାଇବା ଦେଇଛନ୍ତି, ପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରରେ ଥାଇ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ସେମାନଙ୍କ ପିଲା ଛୁଆ ସେମାନେ ଭଲରେ ରହନ୍ତୁ, ତାଙ୍କ କାମ ସବୁଥିରେ ଜୟ ହଉ।
ଜୟ ହଉ।
ମୁଁ ଏତିକି ଭଗବାନଙ୍କୁ ଡାକୁଛି। ମୋ ପିଲା ଯେମିତି, ତାଙ୍କ ସେ ପିଲା ଗୁଡ଼ା ସେମିତି। ମୋ ଆଶୀର୍ବାଦ ତାଙ୍କ ଉପରେ ଅଛି।
ଆମେ ଏବେ ଚାହା ପିଇଦେବା, କାହିଁକିନା ଆମେ ପୁଣି ମାର୍କେଟ ଯିବୁ ଜେଜେକୁ ନେଇକି।
ମୁଁ ଭାଇ ତାଟିଆରେ ପିଉଛି।
ହଁ, ପିଇ। ବର୍ତ୍ତମାନ ପ୍ରେମାନନ୍ଦ ଆସି ପହଞ୍ଚିଗଲେ। ହ୍ୟାଲୋ ଭାଇ, ନମସ୍କାର।
ଚୁଟିଟା କେମିତି ହେଇଛି ଦେଖିଲୁ?
ହ୍ୟାଲୋ ଭାଇ, ନମସ୍କାର।
ଚୁଟିଟା ଭଲ ଦେଖାଯାଉଛି।
ହଁ।
ପୁରା ଯଦି ଇଏ ଭଳିଆ ଉଠି ଯାଇଛି।
କେଡ଼େ ଜୋରେ ସେ ହିରୋ ହୋଣ୍ଡାଟା ସାଉଣ୍ଡ ହଉଛି, 100 ସିସି ଅନୁସାରେ ସେ 200 ସିସି।
ବଢିଆ ଦେଖାଯାଉଛି, ଏ ଯୋଉ ଡ୍ରାଗନ ଭଳିଆ ଚୁଟି ଦେଖାଯାଉଛି ମୋର।
ନିଆଁ ବାହାର କଲ, ନିଆଁ ବାହାର କଲ।
ତୋର କୋଉ ଭଳିଆ ଦେଖାଯାଉଛି ଏଇଟା?
ମୋର ପାହାଡ଼। ଯୋଉ କ'ଣ କହୁଛି କହିଲ, ବର୍ତ୍ତମାନ ପ୍ରେମ ଭାଇ ଆସି ପହଞ୍ଚିଗଲା। କ'ଣ ପାଇଁ ନା ସେ ପଲସର ଆଇକି ଦବ, ପଲସର ଆଇକି ନବ, ଜଟାୟୁକୁ ନବ। ତେଣୁକରି କାହିଁକି କହିଲ, ପ୍ରେମ ଭାଇର ଟିକେ ସେ ଗାଡ଼ିଟା ଟିକେ ମାଇଲେଜ କମ୍ ଦେଖାଉଛି। ମୋର ଝାଳ ନାଳ ହେଇଗଲେଣି ମୁଁ।
ନା ଯେ ପର ଜିନିଷ ନେଇକି ଯାଏ ମତେ ଭଲ ଲାଗେ।
ପର ଜିନିଷ ଉପରେ ପ୍ରେମ ଭାଇର ସବୁବେଳେ ଲୋଭ।
ମାନେ ବାଇକ୍ ଉପରେ, ଆଉ କୋଉ ଉପରେ ଲୋଭ ନାହିଁ।
ନା, ବାଇକ୍ ଯାହା ହେଲେ ତମେ ଗୋଟେ ବାଇକର ନା, ତେଣୁକରି ତମକୁ ସବୁବେଳେ ବାଇକ୍ ଉପରେ ହିଁ ଲୋଭ ରହିବ।
ବାଇକ୍ ଉପରେ ଭାଇ। ବାଇକ୍ ର ଯୋଉ ପର ଲୋକଙ୍କ ବାଇକ୍ ଉପରେ ମୋର ଟିକେ ନଜର ଅଧିକା।
ମୋ ପାଖେ ଖଣ୍ଡେ
ବାଇକ୍ ବାଇକ୍, ଆଉ କଣ ଶୁଭିଯିବ ଲୋକଙ୍କୁ।
ଏଇଟା ମୋ ଗାଡ଼ିଟା ତମେ କାଲି ନେଇକି ଯାଇଥିଲ, ଗାଡ଼ିଟା ପୁରା କେମିତି ଅଛି କହିଲ?
ଜବର ଅଛି।
ମାନେ ଗାଡ଼ିକି 3 ବର୍ଷ ହେଇଗଲା।
ଆଉ ବାଟରେ ଦି ତିନି ଜଣ ବସେଇ ନେଇଛି ମୁଁ।
ଗାଡ଼ି ତିନି ଗାଡ଼ି ଗଲେ ଧୋଇବି ଏଇଖା, ମା ଜାଣିବ ଶୋଧିବ ମତେ।
ଆରେ ମାନେ ପୁଅ ପିଲା।
ଆଚ୍ଛା, ତମ କଥା କହିବା ଷ୍ଟାଇଲ ଜଣା ପଡୁଛି ପୁଅ କି ଝିଅ। ଆସ, ଚାହା ଟିକେ ଦବ, ଚାହା ଟିକେ ମାରିବା, ତାପରେ ବାହାରିବ। ତମ ଗାଡ଼ିର ଭଡ଼ାଟା ଦବନି ନା, ତେଣୁକରି ଚାହା ଫା ପୁଡ଼ିଆ ଫୁଡ଼ିଆ ଦିଟା ଖାଇଦେଲେ ହେଇଯିବ ମୋର।
ନା ନା, ତୁ ଦବୁ ନା ମୁଁ ଖାଇଦେବି।
ଆମେ ଆସି ପହଞ୍ଚିଗଲୁ କୋଉଠି? ଆମର ଆଉ ଗୋଟେ ଖଟି। ମିଲେ ମିଲେ, ତମକୁ ଆଣିଲେ ଚଳିବ ତ? ତମକୁ ଆଣିଲେ ଚଳିବ ତ?
ବ୍ଲଗରେ।
ଆରେ ତୋ ପୁଅଟା ଆସିବ ବ୍ଲଗ, ସେ
ବ୍ଲଗରେ ଆଣିଲେ ତମକୁ ଚଳିବ ତ? ଭିଡ଼ିଓରେ ଚଳିବ ଟି?
ନା।
ଆଉ ସିଏ ସିଆଡ଼ୁ ହାତ ହଲେଇଲେଣି, ଦେଖିଲ, ସିଆଡ଼ୁ ହାତ ତ ବାକି ଏଇଟା ହେଲା ଆମ ଘର ପାଖର ଖଟି।
ତାହେଲେ।
ମୁଁ ବେଳେବେଳେ ଏଇଠିକି ଆସେ। ଆପଣମାନେ ଖଟି କରନ୍ତୁ, କିନ୍ତୁ ଧଣ୍ଡ ସଣ୍ଡ କେହି ହେବେନି, ସୋଦାସୋଦି କରିବେନି, କାହିଁକିନା ସେପଟ ସାଇଡ଼୍ରେ କଲୋନୀ ଅଛି ନା, ସେପଟ ସାଇଡ଼୍ରେ ଶୁଣିବା ମାନେ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ହେଇଯିବ ମିଲୁଆଇ ଉପରେ। ତେଣୁକରି ଇଏ ଥିଲା ଆମର ମିଲୁଆଇ। ହାଇ କରିଦଉନ ଟିକେ।
ଇଏ ଥିଲେ ଆମର ମିଲୁଆଇଙ୍କ
ସେ ସାଡ଼େ ଫୋନ୍ରେ ଗପୁଛନ୍ତି, ହାଇ କହିବେନି ସେ କଥା।
ମିଲୁଆଇଙ୍କ
ଓମ୍ଫେଡ ମତେ ଆଉ କ'ଣ ଶୁଭିଲା।
ଅଲଗା ଅଲଗା ଶୁଭୁଛି। ମୁଁ ବାଇକ୍ କଲେ ୱାଇଫ୍ ଶୁଭୁଛି।
ତ ଚାଲ, ଚା ଫା ମିଲେ, ଚା ଟିକେ ଦିଅ। ତ ଗାଡ଼ି ଆଣିକି ଆସି ପହଞ୍ଚିଗଲି କେଉଁଠି? ମା ଘରଟି। ବର୍ତ୍ତମାନ ଟାଇମ୍ ହେଇଗଲା କେତେଟା? 1। ତ ଚାଲ, ଆଉ ଲେଟ୍ କରିବାନି, ଖାଇବା ପିଇବା କାମ ସାରିଦେବା, କାହିଁକିନା ମା ହେରିକା ତାର ସବୁ ବସିଲେଣି ଖାଇବା ପାଇଁ। ଆଉ ଇଏ ତାର ସବୁବେଳେ ଆସି ଶୋଇଥିବ ଦୁଆର ମୁହଁରେ କିନା ଜଗିକି। ଦେଇ ବସିଲେଣି ଖାଇବା ପାଇଁକି। ହଁ, ହଉ,